ମହୁଲ ଫୁଲ ଦେଖିବାକୁ ଯେମିତି ସୁନ୍ଦର, ତାର ବାସ୍ନା ବି ସେମିତି ମନମୁଗ୍ଧକର। ଆଉ ସଂଗ୍ରହକାରୀ ବି ଦୁଇ ପଇସା ଉପାର୍ଜନ କରି ବେଶ୍ ଖୁସି। ତେବେ ଆପଣମାନେ ତ ଜାଣିଛନ୍ତି, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଶତକଡ଼ା 80 ଭାଗ ଲୋକ ଫଗୁଣ ଓ ଚୈତ୍ର 2 ମାସ ମହୁଲ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ମହୁଲ ଫୁଲର ଅଭାବୀ ବିକ୍ରି ଯୋଗୁଁ ସଂଗ୍ରହକାରୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଜଙ୍ଗଲରେ ପରିପୂର୍ଣ୍ଣ ଏହି କୁଚିଣ୍ଡା ଅଞ୍ଚଳ। ଏଠିକାର ଅଧିକାଂଶ ଲୋକେ ଜଙ୍ଗଲ ଉପରେ ହିଁ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି 2 ମାସରେ ଜଙ୍ଗଲରେ ହେଉଥିବା ମହୁଲକୁ ସଂଗ୍ରହ କରି ଅଞ୍ଚଳବାସୀ ଭଲ ଦୁଇ ପଇସା କମାଇଥାନ୍ତି। ଏହି ମହୁଲ ସଂଗ୍ରହ କରିବା ପାଇଁ କିନ୍ତୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ ଏଠାକାର ମହିଳା ଓ ପୁରୁଷମାନଙ୍କୁ। ବଡ଼ି ଭୋରରୁ ମହୁଲ ଗୋଟାଇବାକୁ ଯାଇଥାନ୍ତି ଜଙ୍ଗଲ ଭିତରକୁ। ବେଳେବେଳେ ମହୁଲ ସଂଗ୍ରହ କରିବା ସମୟରେ ହିଂସ୍ର ବନ୍ୟଜନ୍ତୁଙ୍କର ଶିକାର ମଧ୍ୟ ହୋଇଥାନ୍ତି ଏମାନେ। ସେପଟେ ଡର ଭିତରେ ମଧ୍ୟ ଭୋକର ଜ୍ୱାଳା ଏମାନଙ୍କୁ ବାଧ୍ୟ କରିଥାଏ ଏହି କାର୍ଯ୍ୟ କରିବା ପାଇଁ। ମହୁଲ ସଂଗ୍ରହ ପରେ ଏହାକୁ ଖରାରେ ଶୁଖାଇ ବସ୍ତାରେ ପୂରାଇ ବିକ୍ରି ପାଇଁ ରଖିଥାନ୍ତି ଏବଂ ବେପାରୀଙ୍କୁ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟରୁ କମ୍ ମୂଲ୍ୟରେ ଦେଇଥାନ୍ତି।
କାଁ ହେଉଛି, ଆମର ଏ ଅଞ୍ଚଳର ସବୁ ଗରିବ ଦୁଃଖୀ ମା' ମାନେ, ଆମର ଏଇଟା ବର୍ଷକର ଗୋଟେ ଚାଷ ଆଏ ମହୁଲ, କେନ୍ଦୁପତର, ସରଗି। ଆମେ ସମସ୍ତେ ଖଟିକିରି ଉଣ୍ଡଉଛୁ ଆଉ ବେପାରୀମାନେ କାଁ କରୁଛନ୍, ଆମମାନଙ୍କନୁ ଠକିକିରି ସେମାନେ ନେଉଛନ୍। ଆମେ ଏତ୍କି ମେହନତରେ ଉଣ୍ଡଉଛୁ ମହୁଲଟା, ସେମାନେ 17 18 ଆମନୁ ନେଇଯାଉଛନ୍ ଆଉ ବଡ଼ ବଡ଼ ବିଜନେସ୍ ମାନକେ ସେମାନେ ଅଧିକା ରେଟ୍ରେ ବିକୁଛନ୍। ଆମେ କ୍ଷତିରେ ପଡ଼ୁଛୁ।
ଫାଲ୍ଗୁଣ ଓ ଚୈତ୍ର ଏହି 2 ମାସ ମହୁଲ ଫୁଲ ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଥିବାରୁ ସରକାର ନିଜେ ଏହାର କ୍ରୟ ପ୍ରକ୍ରିୟାକୁ ତଦାରଖ କରି ସଠିକ୍ ମୂଲ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଏପଟେ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକଙ୍କ କହିବା ଅନୁସାରେ, ସଂଗ୍ରହକାରୀ ଯଦି ପଞ୍ଚାୟତରେ ପଞ୍ଜୀକୃତ କରିବେ, ତେବେ ତାଙ୍କର କଷ୍ଟ ଉପାର୍ଜିତ ମହୁଲ ଫୁଲ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ।
ପ୍ରତିବର୍ଷ ଯେଉଁ ମହୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ଗରିବ ଶ୍ରେଣୀର ଲୋକମାନେ, ଏମାନେ କମ୍ ସେ କମ୍ ପଞ୍ଚାୟତ ଅଫିସରେ ଯାଇକରି ରେଜିଷ୍ଟ୍ରେସନ୍ କରିବା କଥା। ରେଜିଷ୍ଟ୍ରେସନ୍ କଲେ କେତେ କ'ଣ ନେଉଛନ୍ତି ମୁଁ ଜାଣିପାରୁନି ଠିକ୍ରେ, 100 ଟଙ୍କା ଖଣ୍ଡେ ପ୍ରାୟ ନେଉଛନ୍ତି। ସେମାନେ ରେଜିଷ୍ଟର୍ଡ଼ ହେଲା ମାନେ ତାଙ୍କର ବିକ୍ରି କରିପାରିବେ କି କାହାକୁ ଦେଇପାରିବେ, କ'ଣ କରିବେ। ତାଙ୍କର ରେଟ୍ ରାଟ୍ ଯେଉଁ ଫିକ୍ସ ହେଉଛି, ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛି, STSC committee ଗୋଟେ କ'ଣ ଅଛି, ସେ ଗଭର୍ଣ୍ଣମେଣ୍ଟ ତାର ମାଧ୍ୟମରେ ରେଟ୍ ରାଟ୍ ଫିକ୍ସ କରୁଛନ୍ତି।
କୁଚିଣ୍ଡା ଅଞ୍ଚଳଟା ବଣ ପାହାଡ଼ ଘେରା ଅଞ୍ଚଳ, ଯେନ୍ଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଅଞ୍ଚଳ। ଆଉ ଇ ବଣ ପାହାଡ଼ ଘେରା ଅଞ୍ଚଳରେ ମହୁଲ ଫୁଲଟା ଗୁଟାବାରଟା ଆମର ଚାଷୀମାନଙ୍କର ଗୋଟେ ମୁଖ୍ୟ ଜୀବିକାର ସ୍ରୋତ। ଯେନ୍ ମହୁଲ ଫୁଲକେ ସେମାନେ ଫଗୁନ ଚୈତ 2 ମାସ ଗୁଟେଇଥିସନ୍ ଆଉ ତାର୍ ମୂଲ୍ୟ ବଜାରରେ ବିକ୍ରି କରିଥିସନ୍। କିନ୍ତୁ ଚାଷୀଙ୍କୁ ସହିଲା ବାଗିର ମୂଲ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ମହୁଲର କରବାର୍ ନି, ଯେନ୍ଟାକି ଅଭାବୀ ବିକ୍ରି ହଉଛେ।
ଅସାଧୁ ବ୍ୟବସାୟୀମାନେ ମନ ଇଚ୍ଛା ଦର କରି ମହୁଲ କିଣୁଥିବାରୁ ଏହି ଆଦିବାସୀଙ୍କର ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ମହୁଲ ଫୁଲ ଉଚିତ ମୂଲ୍ୟରେ ବିକ୍ରି ହୁଅନ୍ତା, ତେବେ ଏମାନଙ୍କର ଉନ୍ନତି ହେବା ସହିତ ଭଲ 2 ଟଙ୍କା ରୋଜଗାର କରିବାରେ ଏମାନେ ସକ୍ଷମ ହୁଅନ୍ତେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।